ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ସ୍ଥାନ ଅଛି ଯେଉଁ ସ୍ଥାନରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ତେଣୁ ଏଇ ଛଅଟି ସ୍ଥାନରୁ ସବୁବେଳେ ପାଇଁ ଦୂରେଇ ରୁହନ୍ତୁ। ସେ ସ୍ଥାନ କେଉଁଠି ମନେ ରଖିଥାନ୍ତୁ। ବାରମ୍ବାର ନିଜକୁ ଯେଉଁଠି ସଠିକ୍ ପ୍ରମାଣ କରିବାକୁ ପଡ଼େ, ସେଠି ନିଜକୁ ଦୂରେଇ ରଖନ୍ତୁ। କାହିଁକିନା ଅନେକ ଲୋକ ଅଛନ୍ତି, ଖାଲି ଆପଣଙ୍କ ଉପରେ ପ୍ରମାଣ ମାଗିବେ, ଆଉ ମୋ ଦେହ ଛୁଇଁଲୁ, ମୋ ରାଣ ପକେଇଲୁ। ଆପଣଙ୍କ ଉପରେ ଯାହାର ବିଶ୍ୱାସ ନାହିଁ, ତାଠୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ଆପଣ ସବୁବେଳେ ସତ କୁହନ୍ତି, କିନ୍ତୁ ଅନ୍ୟମାନେ ମିଛ ଭାବନ୍ତି। ତେଣୁ ସେଇ ସ୍ଥାନରୁ ଦୂରେଇ ରୁହନ୍ତୁ ଯେଉଁଠି ନିଜକୁ ପ୍ରମାଣ କରିବାକୁ ପଡ଼େ। ଦ୍ୱିତୀୟ ହେଉଛି ଯେଉଁଠି ସମ୍ମାନ ନାହିଁ। ଯେଉଁ ଜାଗାରେ ସମ୍ମାନ ନାହିଁ, ଆପଣ ଯେଉଁ ଜାଗାରେ ପହଞ୍ଚନ୍ତି ସେଠି ଆପଣଙ୍କୁ ଦେଖିଲେ କେହି ଟିକେ ବି ଖୁସି ହେଉନାହାନ୍ତି କି ଆପଣଙ୍କୁ କେହି ଅପେକ୍ଷା କରିନାହାନ୍ତି, ତେଣୁ ସେ ସ୍ଥାନଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯେଉଁଠି ତୁମର ଉପସ୍ଥିତିକୁ ମୂଲ୍ୟ କେହି ବୁଝନ୍ତି ନାହିଁ, ସେ ସ୍ଥାନଠାରୁ ମଧ୍ୟ ଦୂରେଇ ରୁହନ୍ତୁ। କାହିଁକିନା ଯଦି ଆପଣଙ୍କର ଉପସ୍ଥିତ ମୂଲ୍ୟ କିଛି ନଥାଏ, ସେ ସ୍ଥାନକୁ ବିଲକୁଲ ହିଁ ଯାଆନ୍ତୁ ନାହିଁ। ସବୁବେଳେ ତୁମକୁ ଭୁଲ କହିଲେ ସେଠି ଆପଣ କେବେ ବି ସେ ଜାଗାକୁ ଆପଣ ଯାଆନ୍ତୁ ନାହିଁ ଯେଉଁଠି ଆପଣଙ୍କୁ ବାରମ୍ବାର ସବୁବେଳେ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରାଯାଉଛି, ଆଉ ସେ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଯେଉଁଠି ଶାନ୍ତି ନଷ୍ଟ ହୁଏ, ଅର୍ଥାତ୍ ମାନସିକ ଶାନ୍ତି ଆପଣଙ୍କର ପଳେଇଯାଏ। ଆପଣ ସେ ଜାଗାରେ ପହଞ୍ଚିଲା ବେଳକୁ ଆପଣଙ୍କର ମାନସିକ ଶାନ୍ତି କୁଆଡ଼େ ପଳେଇଯିବ, ଆପଣ ବିବ୍ରତ ହେଇଯାଆନ୍ତି, କ୍ରୋଧ କରନ୍ତି। ଅର୍ଥାତ୍ ସେ ସ୍ଥାନଠୁ ଦୂରେଇ ରୁହନ୍ତୁ ଯେଉଁଠି ମଣିଷର ମାନସିକ ଶାନ୍ତି ନଷ୍ଟ ହୋଇଯାଏ। ତାପରେ ଯେଉଁଠି କେବଳ ଆପଣଙ୍କୁ ସ୍ୱାର୍ଥ ପାଇଁ ଡକାଯାଏ, ସେ ସ୍ଥାନକୁ ମଧ୍ୟ ଦୂରେଇ ରୁହନ୍ତୁ। କାହିଁକିନା ସେ ସ୍ଥାନଟା ହେଉଛି ଆପଣଙ୍କ ପାଇଁ ବହୁ ବିପଦ। କାହିଁକିନା କଳିଯୁଗର ଲୋକ ଏମିତି ହୋଇଗଲେଣି ଯେ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। କଳିଯୁଗର ମନୁଷ୍ୟ ଭିତରେ ଚେର କାଟିବେ। ତେଣୁ ସେଇ ସ୍ଥାନଠୁ ଦୂରେଇ ରୁହନ୍ତୁ ଯେଉଁଠି ଆପଣଙ୍କୁ ସ୍ୱାର୍ଥ ପାଇଁ ହିଁ ଡକାଯାଏ। ତେଣୁ କଳିଯୁଗର ଲୋକ ସ୍ୱାର୍ଥ ଥିବା ଯାଏ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। ତ ସେଥିପାଇଁ ଯେଉଁ ଜାଗାରେ ଆପଣଙ୍କୁ ସ୍ୱାର୍ଥ ପାଇଁ ୟୁଜ୍ କରାଯାଏ, ସେ ସ୍ଥାନଠୁ ଦୂରେଇ ରୁହନ୍ତୁ। କଳିଯୁଗର ଲୋକ ସ୍ୱାର୍ଥପର ହୋଇଯିବେ। ମହାପୁରୁଷ ଯାହା ଲେଖିଥିଲେ ଆଜି ସତ୍ୟ ହେଉଛି। ଭକ୍ତବନ୍ଧୁ, ଦିନେ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳରେ, ଆମେ କାହିଁ ରହୁଛୁ ଜଳରେ? ମା ମାଛ ଉତ୍ତର ଦେଲା, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯେଉଁମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ। ସେଲଫିସ୍ କହିଲେ ସ୍ୱାର୍ଥପର। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ଆଜି ମଣିଷର ନୁହେଁ, ବାପ ପୁଅର ନୁହେଁ, ସ୍ୱାମୀ ସ୍ତ୍ରୀର ନୁହେଁ। ଆଉ କଳିଯୁଗର ଭକ୍ତ ଆଉ ମା ଏମିତି ହେଇଗଲେଣି ଯେ ସେମାନେ ମଧ୍ୟ ଠାକୁରଙ୍କର ନୁହଁ। କାହିଁକିନା କଳିଯୁଗ ଲୋକ କହିଲେ, ତୁ ଯଦି ଠିକ୍ ଠାକୁର, ମୋ ପୁଅ ଚାକିରି ପାଇବ, ଝିଅର ବାହାଘର ହେଇଯିବ, ଏମିତି ହେବ, ନହେଲେ ତୁ ଠିକ୍ ଠାକୁର ନୁହଁ। ଆରେ ସିଏ ତ ଠିକ୍ ଠାକୁର, ତୁ ଠିକ୍ ଭକ୍ତକୁ ନାହିଁ, ତୁ ଥରେ ହୃଦୟରେ ହାତ ଦେଇ ପଚାର। କିନ୍ତୁ କଳିଯୁଗର ମନୁଷ୍ୟ ସ୍ୱାର୍ଥ ପାଇଁ ମଧ୍ୟ ଭଗବାନଙ୍କୁ ଭୁଲିଯିବ। ତେଣୁ ହେ ସୁଧୀ ସଜ୍ଜନ, ଏହି ଯେଉଁ ଯେ ସ୍ଥାନ ରହିଲା, ଏ ଛଅଟି ସ୍ଥାନକୁ କେବେ ବି ଆପଣମାନେ ଯାଆନ୍ତୁ ନାହିଁ ଯେଉଁଠି ଆପଣଙ୍କର ମୂଲ୍ୟ ନାହିଁ, ଯେଉଁଠି ସ୍ୱାର୍ଥ ପାଇଁ ଆପଣଙ୍କୁ ବ୍ୟବହାର କରାଯାଏ, ଯେଉଁଠି ଗଲା ପରେ କେହି ଆପଣଙ୍କୁ ଟିକେ ହସନ୍ତି ନାହିଁ, ଆନନ୍ଦ ହୁଅନ୍ତି ନାହିଁ, ଯେଉଁଠି ଆପଣଙ୍କୁ ଉପେକ୍ଷା କରାଯାଏ, ସେ ସ୍ଥାନକୁ କେବେ ବି ଯାଆନ୍ତୁନି। ଏ ଭିଡ଼ିଓ ବହୁତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଛୋଟ ଏ କଥାଟି ହେଲେ ମଧ୍ୟ। ତେଣୁ ଏ ଭିଡ଼ିଓକୁ ଦେଖିବା ପରେ ନିହାତି ଭାବରେ ଆପଣ ସେୟାର କରନ୍ତୁ, ନିଜ ପରିଜନ ପାଖକୁ ପଠାନ୍ତୁ, ନିହାତି ଭାବରେ ସେମାନଙ୍କର କାର୍ଯ୍ୟରେ ଲାଗିବ। ଏ ଭିଡ଼ିଓର ଲିଙ୍କକୁ ନିଶ୍ଚିନ୍ତ ଷ୍ଟାଟସ୍ରେ ଦିଅନ୍ତୁ ଆଜି, କାହିଁକିନା ଅନେକ ଲୋକ ଏ ଛୋଟିଆ ଭିଡ଼ିଓରୁ ଅନେକ କଥା ଶିଖିପାରିବେ। ଭାବ ଦିବାକର ଚ୍ୟାନେଲ୍ ଆପଣମାନଙ୍କ ଚ୍ୟାନେଲ୍, ତ ସେଥିପାଇଁ ଏ ଚ୍ୟାନେଲ୍ ହେଉଛି ଅନ୍ୟକୁ ଶିକ୍ଷା ଦିଏ, ଆଉ ଅନେକ ଶିକ୍ଷା ମଧ୍ୟ ଆପଣମାନେ ଅନୁଭବ କରନ୍ତି ବିଭିନ୍ନ ଶାସ୍ତ୍ରରୁ, ପୁରାଣ। ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।